ଆସିବା ଖେଳ ଖବରକୁ। ରାଞ୍ଚି ଟେଷ୍ଟର ବିଜୟ ଦ୍ୱାର ଦେଶରେ ପହଞ୍ଚିଛି ଭାରତୀୟ ଦଳ। ସୋମବାର ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦଳ 8 ୱିକେଟ୍ ହରାଇ 132 ରନ୍ କରିଛି। ଫଳରେ ରାଞ୍ଚି ଟେଷ୍ଟ ବିଜୟ ସହ 3-0 ସିରିଜ୍ ମୂଳପୋଛଠାରୁ ମାତ୍ର 2 ୱିକେଟ୍ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଭାରତର 497 ପାଳି ଘୋଷଣା ପରେ 162 ରନ୍ କରି ଫଲୋଅନ୍ ହୋଇଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ସୋମବାର ଦକ୍ଷିଣ ଆଫ୍ରିକା ଦଳ 8 ୱିକେଟ୍ ହରାଇ 132 ରନ୍ କରି ଲଜ୍ଜାଜନକ ପରାଜୟର ଦ୍ୱାରଦେଶରେ ପହଞ୍ଚିଛି। ଆଜି ଅସମାପ୍ତ 132 ରନ୍ ଖେଳ ଆରମ୍ଭ କରିବ ସାଉଥ ଆଫ୍ରିକା। ତେବେ ସମ୍ପୂର୍ଣ୍ଣ 2 ଦିନର ଖେଳ ବାକି ଥିବାରୁ ଭାରତର ବିଜୟ ନିଶ୍ଚିତ ହୋଇଛି। କେବଳ ଯାହା ଦକ୍ଷିଣ ଆଫ୍ରିକା ଦଳକୁ ଦ୍ୱିତୀୟ ଥର ଅଲ୍ ଆଉଟ୍ କରିବା ଔପଚାରିକତା ବାକି ରହିଛି। ଆଜି ସାଉଥ ଆଫ୍ରିକାର ଦୁଇଟି ୱିକେଟ୍ ଭାରତ ଯେତେ ଶୀଘ୍ର ନେବ, ସେତେ ଶୀଘ୍ର ଶୃଙ୍ଖଳା ମୂଳପୋଛର ଗୌରବ ହାସଲ କରିବ। ପୁନେ ଟେଷ୍ଟକୁ 4 ଦିନରେ ଜିତିଥିବା କୋହଲି ବାହିନୀ ରାଞ୍ଚି ଟେଷ୍ଟରେ ମଧ୍ୟ ସେହି ସଫଳତା ଦୋହରାଇବା ନେଇ ଆଶା କରାଯାଉଛି।